ନବୀନ ପାଣ୍ଡିଆନଙ୍କ ସମୟରେ ଚାଲିଥିଲା, ସେ ଅପରାଧୀକରଣ ଧାରା ଏବେ ବି ମଧ୍ୟ ବି ବର୍ତ୍ତମାନ ବିଜେପି ସରକାର ବି ସେଇଟା ଅବ୍ୟାହତ ଅଛି। ଆକୁ ଯେଉଁଭଳି ଭାବରେ ମୁକାବିଲା କରିବା ଦରକାର, ଏପର୍ଯ୍ୟନ୍ତ ମୋହନ ସରକାର ସକ୍ଷମ ହୋଇପାରି ନାହାନ୍ତି। ବୋଧେ ୟାଙ୍କର ଅଭିଜ୍ଞତାର ଅଭାବ ହୋଇପାରେ ବା ୟାଙ୍କର ଅନାଗ୍ରହତା ହେଇପାରେ, ଯାହା ବି କାରଣ ହେଇପାରେ, କିନ୍ତୁ ଯେଉଁ ଅପରାଧୀକରଣ ଚାଲିଥିଲା ସେ ପର୍ଯ୍ୟନ୍ତ ବନ୍ଦ ହେଇନି। ଅଧିକରୁ ଅଧିକ ଆମେ ସ୍କାମ୍ ଦେଖୁଛୁ, ଅଧିକରୁ ଅଧିକ ଏଇଭଳିଆ ଘଟଣା ବି ଘଟୁଛି। ଡେଲି ଆପଣ ଦେଖୁଛନ୍ତି ମର୍ଡ଼ର ହେଉଛି, କେଉଁଠି ରେପ୍ ହେଉଛି, କେଉଁଠି କିଏ ଜାଳିଦେଲାଣି, ଏ ଘଟଣା ଘଟୁଛି। ନାଇଁ, ଶୁଣନ୍ତୁ, ଯେତେବେଳେ ଜଣେ ଆଇନଜୀବୀକି ମର୍ଡ଼ର କରାଯାଇଛି, ପୋଲିସ ସେ ଘଟଣାର ଟେକ୍ନିକ୍ ଅନୁସନ୍ଧାନ କରୁଛି। ତ ଅନୁସନ୍ଧାନ କରିବା ଭିତରେ ଯେତେବେଳେ କୌଣସି ଘଟଣା କିଛି ଗୋଟେ ସୁରାଗ ପାଉଛି, ପୋଲିସ ଅଟୋମେଟିକାଲି ପଦକ୍ଷେପ ନେବ। ଏଇଟା ତ ପୋଲିସର ଦାୟିତ୍ୱ। ତେଣୁ ଯେଉଁ ଯେଉଁ କ୍ଷେତ୍ରରେ ଦେଖୁଛି ଏଇ ମର୍ଡ଼ର ପଛରେ ଗୋଟେ ଗଭୀର ଷଡ଼ଯନ୍ତ୍ର ଅଛି, କେତେ ଜାଗାରେ ବି ସୁପାରି କିଲର ଦିଆଯାଇକରି ମର୍ଡ଼ର କରାଯାଇଛି ବୋଲି ଏ କଥା ଅଭିଯୋଗ ବି ପବ୍ଲିକଲି ଆସିଛି ବହୁ ଜାଗାରେ। ତେଣୁକରି ତଦନ୍ତ ପରିସର ଭିତରେ ଯେଉଁମାନଙ୍କୁ ସନ୍ଦେହ ପରିସର ଭିତରୁ ଆସୁଛନ୍ତି, ତେଣୁ ପୋଲିସ ସେମାନଙ୍କୁ ନେବା, ଉଠେଇକି ନେବା, ତଦନ୍ତ କରିବା, ପଚାରିବା, ତାଙ୍କଠାରୁ କିଛି ତଥ୍ୟ ହାସଲ କରିବା। ତେଣୁ ଏଇଟା ଏକ ସ୍ୱାଭାବିକ ପ୍ରକ୍ରିୟା। ଏଇ ସ୍ୱାଭାବିକ ପ୍ରକ୍ରିୟା ଭିତରେ ହିଁ ପୋଲିସ ତାଙ୍କର ତଦନ୍ତ କରୁଛନ୍ତି। ମୋର ଏହା ହେଉଛି ଯେ ଘଟଣାଟା ଯେଉଁଭଳି ଭାବରେ ଘଟିଛି, ପୋଲିସ ଯେଉଁ ତଦନ୍ତ କରୁଛି, ବୋଧହୁଏ ପୋଲିସ ସେଇଭଳି ଭାବରେ ଏଭିଡେନ୍ସ ପାଇପାରୁନାହିଁ ବା ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି, ଜାରି ରଖିଛି। ଏବଂ ଅନ୍ୟ କେସ୍ରେ ଧର ବହୁ କେସ୍ରେ ବି ମଧ୍ୟ ବି ପୋଲିସ ଶୀଘ୍ର ଏଭିଡେନ୍ସ ପାଇଯାଏ, ବହୁ କେସ୍ରେ ବି ଏଭିଡେନ୍ସ ପାଏନି। ଏମିତି ବର୍ଷ ବର୍ଷ ଧରି ବି ପୋଲିସ ବି ବହୁ ଜାଗାରେ ବି ତଦନ୍ତରେ ବି ସକ୍ସେସଫୁଲ୍ ହେଇନି। ଏଇ ଘଟଣା ବି ଘଟିଛି ଅତୀତରେ। ତେଣୁ ସେ ଦୃଷ୍ଟିରୁ ଯେହେତୁ ପୋଲିସ ଏଭିଡେନ୍ସ ଯୋଗାଡ଼ କରିପାରେନି, ହଠାତ୍ ତ କିଛି କରିପାରିବନି, ତେଣୁକରି ସେ ଦୃଷ୍ଟିରୁ ପୋଲିସ ଅଧିକ ସମୟ ନେଉଛନ୍ତି। ଆଉ ନାଇଁ, ମୁଁ ଯାହା ତ ଖବର ଆସିଥିଲା ଯେ CCTV camera ସେଠି ଅଚଳ କରିଦିଆଯାଇଥିଲା। ତେଣୁ ଘଟଣା ହେଉଛି, ଏଇ ଯେଉଁ ହତ୍ୟା କରାଯାଇଛି ପୀତବାସଙ୍କୁ, ଏଇଟା ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ଅଛି। ତେଣୁ ଯେଉଁ ଯେଉଁ ଏଭିଡେନ୍ସକୁ ଲୁଚେଇବା କଥା, ତାର ଷ୍ଟ୍ରାଟେଜି ବୋଧେ ଯେଉଁମାନେ ଅପରାଧୀମାନେ ତାର ସେ ଷ୍ଟ୍ରାଟେଜି ସେମାନେ ନେଇଛନ୍ତି। ତେଣୁ ପୋଲିସ ପାଇଁକି ବହୁତ ଡିଫିକଲ୍ଟ ହେଉଛି ଏ ଘଟଣାକୁ ଆହୁରି ସିରିୟସଲି ଅନୁସନ୍ଧାନ କରିବା ପାଇଁକା। ପୋଲିସ ସେଥିପାଇଁ ସଜବାଜ ହେଉଛି, ମୁଁ ତାର ପ୍ରକ୍ରିୟା ଜାରି ରଖିଛି। ଅଲ୍ଟିମେଟଲି ତ ଆମେ ତ ପୋଲିସ ଉପରେ ହିଁ ବିଶ୍ୱାସ କରିବା ଯେ ତଦନ୍ତଟାକୁ କେମିତି ସଫଳ ଭାବରେ ପୋଲିସ କରୁ ବୋଲିକା। ସମସ୍ତେ ତ ରାଜ୍ୟବାସୀ ବି ଅନେଇ ବସୁଛନ୍ତି ଯେ ଏ ପୀତବାସ ମର୍ଡ଼ର ମିଷ୍ଟ୍ରିର ରହସ୍ୟ ଆକ୍ଚୁଆଲି କ'ଣ, ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଶୁଣ, ଏବେ ସେମିତି ପ୍ରିଏମ୍ପଟେଡ଼ କରେଇ ହେବନି, ସେମିତି କିଛି ସେଇ ସନ୍ଦେହ କରି କୌଣସି ଗୋଟେ ବକ୍ତବ୍ୟ ଦେବା ବି ଠିକ୍ ନୁହେଁ। ତେଣୁ ପୋଲିସ ଯେହେତୁ ତା ପ୍ରକ୍ରିୟା ଜାରି ରଖିଛି, ପୋଲିସ ତଦନ୍ତ ଏପର୍ଯ୍ୟନ୍ତ ସରିନି, ପୋଲିସ ତାର ପ୍ରକ୍ରିୟା ଜାରି ରଖିଛି। ଦିନକୁ ଦିନ ଗୋଟେ ଗୋଟେ ରହସ୍ୟ ବି ପୋଲିସ ଖୋଲୁଛି। ତେଣୁ ଘଟଣାକୁ ଆହୁରି ସେମାନେ ଖିନଭିନ କରୁଛନ୍ତି। ତେଣୁ ସେ ଦୃଷ୍ଟି ଦେଖିବାର ଅଛି ଯେ ଆକ୍ଚୁଆଲି ଏ ପଛରେ କିଏ ଅଛି, କିଏ ଏସବୁ କାମ କରେଇଛି। ଇଏ ଟେକ୍ନିକ୍ ତଦନ୍ତରେ ଏ ଘଟଣା ଗୁଡ଼ିକ ଲୋକଲୋଚନ ଆସିବ। କିନ୍ତୁ ଯେତିକି ପବ୍ଲିକ୍ ଡୋମେନରେ ଯେଉଁ ଇନଫର୍ମେସନ୍ ଆସୁଛି, ପୋଲିସ ତାର ପ୍ରକ୍ରିୟା ଜାରି ରଖିଛି। ତେଣୁ ଆଟଲିଷ୍ଟ ପୋଲିସ ତଦନ୍ତଟାକୁ ସାରିବା ପର୍ଯ୍ୟନ୍ତ ବା ପୋଲିସ ଠାରୁ ଫାଇନାଲ୍ ରିପୋର୍ଟ ଆସିବା ପର୍ଯ୍ୟନ୍ତ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦଣ୍ଡ ତାଙ୍କୁ କୋର୍ଟ ଚାହିଁଲେ ତାଙ୍କୁ ଫାଶୀ ଦେଇପାରିବ, କୋର୍ଟ ଚାହିଁଲେ ତାଙ୍କୁ ଆଜୀବନ କାରାଦଣ୍ଡ ଦେଇପାରିବ। ସେଇଟା କୋର୍ଟର ନିର୍ଭର କରେ। ସେ ଘଟଣାର ଶୁଣାଣି କରିକିରି କୋର୍ଟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦେଇପାରିବେ ଦଣ୍ଡବିଧାନ। କହିଲି ପରା, ଆଜୀବନ କାରାଦଣ୍ଡ ହେଇପାରିବ ଯଦି ପ୍ରୁଫ୍ ହେଲା ଯେ ଏମାନେ ହିଁ ମାରିଛନ୍ତି, ଯେଉଁମାନେ କନସ୍ପିରେଟର ତା ପଛରେ ଅଛନ୍ତି, ଯେଉଁମାନେ ତ ମାରିଛନ୍ତି, ଆଜୀବନ କାରାଦଣ୍ଡ ହେଇପାରିବ, ଫାଶୀ ବି ହେଇପାରେ, ବିଭିନ୍ନ ଦଫା ବି ଲାଗିକିରି କରାଯାଇପାରିବ। କିନ୍ତୁ ଶୁଣନ୍ତୁ, ମାନେ ଯେଉଁ ଅପରାଧୀକରଣ ଧାରା ନବୀନ ପାଣ୍ଡିଆନଙ୍କ ସମୟରେ ଚାଲିଥିଲା, ସେ ଅପରାଧୀକରଣ ଧାରା ଏବେ ବି ମଧ୍ୟ ବି ବର୍ତ୍ତମାନ ବିଜେପି ସରକାର ବି ସେଇଟା ଅବ୍ୟାହତ ଅଛି। ଆକୁ ଯେଉଁଭଳି ଭାବରେ ମୁକାବିଲା କରିବା ଦରକାର, ଏପର୍ଯ୍ୟନ୍ତ ମୋହନ ସରକାର ସକ୍ଷମ ହୋଇପାରି ନାହାନ୍ତି। ବୋଧେ ୟାଙ୍କର ଅଭିଜ୍ଞତାର ଅଭାବ ହୋଇପାରେ ବା ୟାଙ୍କର ଅନାଗ୍ରହତା ହେଇପାରେ, ଯାହା ବି କାରଣ ହେଇପାରେ, କିନ୍ତୁ ଯେଉଁ ଅପରାଧୀକରଣ ଚାଲିଥିଲା ସେ ପର୍ଯ୍ୟନ୍ତ ବନ୍ଦ ହେଇନି। ଅଧିକରୁ ଅଧିକ ଆମେ ସ୍କାମ୍ ଦେଖୁଛୁ, ଅଧିକରୁ ଅଧିକ ଏଇଭଳିଆ ଘଟଣା ବି ଘଟୁଛି। ଡେଲି ଆପଣ ଦେଖୁଛନ୍ତି ମର୍ଡ଼ର ହେଉଛି, କେଉଁଠି ରେପ୍ ହେଉଛି, କେଉଁଠି କିଏ ଜାଳିଦେଲାଣି, ଏ ଘଟଣା ଘଟୁଛି। କୌଣସି ନା ଖାତାରେ ପ୍ରଶାସନିକ ବ୍ୟବସ୍ଥା ଏଇସବୁ ସମସ୍ୟାକୁ ଟ୍ୟାକେଲ୍ କରିବା ପାଇଁ ବୋଧହୁଏ କରିପାରୁନାହିଁ।
ଯେଉଁଥିପାଇଁ ଘଟଣାକୁ ଘଟୁଛି। ତେଣୁ ସେ କ୍ଷେତ୍ରରେ ରାଜନୈତିକ ଏବଂ ପ୍ରଶାସନିକ ଯେଉଁ ଇଚ୍ଛାଶକ୍ତି ତ ଗୋଟେ କଥା, ଆଉ ଗୋଟେ କଥା ହେଉଛି ଏମାନଙ୍କର ଯେଉଁ କମିଟମେଣ୍ଟ ରହିବା ଦରକାର, କୌଣସି କଥାରେ ଲ୍ୟାକ୍ କରୁଛି, ଯେଉଁଥିପାଇଁ ଘଟଣାଟା ଘଟୁଛି। ସେ ଦୃଷ୍ଟିରୁ ଏଇ ପବ୍ଲିକ୍ ଓପିନିଅନ୍ ବି ଆସୁଛି ଯେ ସରକାର ଏପର୍ଯ୍ୟନ୍ତ ବି ଯେଉଁଭଳି ଭାବରେ ଅପରାଧୀମାନଙ୍କୁ ଦମନ କରିବା ଦରକାର, ସରକାର କରିପାରୁନାହାନ୍ତି। ଏଇଟା ବି ସମସ୍ତେ କହୁଛନ୍ତି, ଜଳଜଳି ଦେଖାଯାଉଛି। ତେଣୁ ସରକାରଙ୍କୁ ଆହୁରି ଅଧିକ ମାତ୍ରାରେ କାର୍ଯ୍ୟକ୍ଷମ ହେବାକୁ ପଡ଼ିବ ଅପରାଧୀମାନଙ୍କୁ ଦମନ କରିବା ପାଇଁ।